ନା ମତେ।
ମୁଁ ତମକୁ ଏଇ ଯେତେ ବ୍ଲଗ କରିଦେବି କହିଛି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦମଦାରିଆ ବ୍ଲଗ୍କୁ। ଆଜିର ବ୍ଲଗ୍ ବହୁତ ମଜାଦାର ହେବାକୁ ଯାଉଛି, କାହିଁକିନା ମୁଁ ବର୍ତ୍ତମାନ ଯାଉଛି ଗୀତାଞ୍ଜଳୀଙ୍କ ସହିତ ପ୍ରାଙ୍କ କରିବାକୁ। ଆଉ ପ୍ରାଙ୍କ ମାନେ ଏମିତି କ'ଣ, ଆଗକୁ ଭିଡ଼ିଓ ଦେଖିଲେ ତମେ ଜାଣିପାରିବେ। ଟାଇଟଲ୍ ଥମ୍ବନେଲ୍ ଦେଖି ସାରିକି ଆପଣମାନେ ଜାଣିସାରିଥିବେ କ'ଣ ପ୍ରାଙ୍କଟା ହେବାକୁ ଯାଉଛି। ଆଉ ବହୁତ ମଜା ଆସିବାକୁ ଯାଉଛି। ମୁଁ ବର୍ତ୍ତମାନ ଯିବି ଆଜି ତାଙ୍କ ସହିତ ବହୁତ ମଜା ଆସିବ। ମୁଁ ମାନେ ବହୁତ ଏକ୍ସାଇଟେଡ଼ ଏଇ ପ୍ରାଙ୍କଟାକୁ ସୁଟ୍ କରିବା ପାଇଁ। ମୁଁ ବହୁତ ଦିନ ହେଲାଣି ଭାବୁଥିଲି ସୁଟ୍ କରିବି ବୋଲିକି, ବଟ୍ ଟାଇମ୍ ମିଳୁଥିଲାନି। ଆଉ ବର୍ତ୍ତମାନ ଟିକେ କାମ ଉପରେ ଫୋକସ୍ ଚାଲିଛି। ଆଉ ବର୍ତ୍ତମାନ ମାନେ କିଛି କହି ହେଉନି। ମୁଁ ମାନେ ବର୍ତ୍ତମାନ ସବୁ କିଛି ଜିନିଷ ଯିବି, ଏଇଖିଣା ମାର୍କେଟ ଯିବି। ମାର୍କେଟ ଯାଇକି ଫାର୍ଷ୍ଟ ଏଡ଼୍ ବକ୍ସ ବଗେରା ନେଇକି ଆସିବି। ତା ଭିତରେ ଯାହା ଯାହା ଜିନିଷ ଅଛି ସବୁ ମାନେ ନେଇକି ଆସିବି। ତ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରୁ ମୁଁ ଯାଇକି ଫାଷ୍ଟ ନେଇକି ଆସୁଛି କ'ଣ କ'ଣ ଜିନିଷ ସବୁ ଦରକାର। ଆଉ ରହିଲା କଥା, ହଁ, ଏଇ ଦିନ ଟାଇମ୍ରେ ହିଁ ପ୍ରାଙ୍କ ସୁଟ୍ କରାଯାଇପାରିବ, କାହିଁକିନା ଇଭିନିଂ ଟାଇମ୍ରେ କ'ଣ ହେଉଛି ନା, ମୋ କାମଟା ରହୁଛି ଦିନ ଟାଇମ୍ରେ, ଆଉ ଇଭିନିଂ ଟାଇମ୍ରେ ମୁଁ ଫ୍ରି ରହୁଛି। ଇଭିନିଂରେ ମୁଁ ଯଦି ପ୍ରାଙ୍କଟା ସୁଟ୍ କରିବି, ବଟ୍ ସେତେବେଳେ କ'ଣ ହେବ, ବାପା ବୋଉ ବି ଥିବେ। ଆଉ ବାପା ବୋଉ ଥିଲେ ସିଏ ବି ଟିକେ ୱରିଡ୍ ହେଇଯିବେ। ବାପା ବୋଉଙ୍କ କଥା ମାନେ ସିଏ ଅଲଗା ପ୍ରକାର, ସେ କାନ୍ଦି ବାନ୍ଧି ପକାଇବ। ତ ସେଥିପାଇଁ କେବଳ ଆମେ ପ୍ରାଙ୍କଟା ଗୀତାଞ୍ଜଳୀଙ୍କ ସହିତ କରିବା। ସେ ବର୍ତ୍ତମାନ ଏଇ ଟାଇମ୍ରେ ଘରେ କେହି ନାହାନ୍ତି, ସବୁ ମାନେ ନିଜ ନିଜ କାମରେ ଯାଇଛନ୍ତି ବାପା ଆଉ ବୋଉ। ଆଉ ବର୍ତ୍ତମାନ ଚାଲନ୍ତୁ ରେଡ଼ି ହେବା। ରେଡ଼ି ହେଇସାରିକି ଆଉ ତାଙ୍କ ସହିତ ପ୍ରାଙ୍କଟାକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ବର୍ତ୍ତମାନ ମୋ ପାଖରେ ଅଛି ଫାର୍ଷ୍ଟ ଏଡ଼୍ ବକ୍ସ। ଆଉ ଏଇ ଫାର୍ଷ୍ଟ ଏଡ଼୍ ବକ୍ସରେ ବହୁତ କିଛି ଜିନିଷ ଅଛି, ମୁଁ ଦେଖାଉଛି। ହଁ, ତ ଇଏ ହେଲା ଆମର, ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ମେଡ଼ିକାଲ ଇଏ ତୁଳା ବଗେରା ରହିଛି, ଆଉ କଟନ୍ସ ବଗେରା ସବୁ କିଛି ରହିଲା ପରେ ଡିଟୋଲ୍ ବଗେରା ସବୁ କିଛି ଅଛି। ତ ଗାଇସ୍, ବର୍ତ୍ତମାନ ମୁଁ ଟିକେ ଆପ୍ଲାଏ କରିବି, ଟିକେ ଏଇଠି ଏଇଠି ଗୋଡ଼େଇବି, ଆଉ ଟିକେ ହାତରେ ଗୋଡ଼େଇବି। ତାପରେ ତାଙ୍କୁ ଭିଡ଼ିଓ କଲ୍ କରିବା, ଭିଡ଼ିଓ କଲ୍ଟାକୁ ରେକର୍ଡ଼ କରିବା। ରେକର୍ଡ଼ କରିକି କହିବା କି ଏଭଳିଆ ଭଳିଆ ହେଲା। ମୁଁ କହିବି, ଦେଖିବେ, ସବୁ ଦେଖିବେ କୁହନ୍ତି। ମୁଁ ଜାଣିନାହିଁ, ବଟ୍ ଆମେ ଟ୍ରାଏ କରିବା, କ'ଣ ଅଛି ସେଥିରେ। ନାଇଁ, ଏଇଟା ଲାଗୁଛି ନା ବର୍ତ୍ତମାନ ଟିକେ ମେଡ଼ିସିନ ଲଗେଇଲା ଭଳିଆ ଲାଗୁଛି ତ। ଗାଇସ୍, ଏତେ ମେହନତ କରୁଛି ତ ଗୋଟେ ଲାଇକ୍ କରିବେ, ହେଲା। ତ ଗୋଟେ ଲାଇକ୍ ନ କରିକି କୁଆଡ଼େ ଯିବେନି। ମୁଁ ଏତିକି ମେହନତରେ ଏତିକି ଏକୁଟିଆ ସବୁ କଷ୍ଟ କରୁଛି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବଢ଼ିଆ ସୁନ୍ଦର ଆଣିବା ପାଇଁ, ଆଉ ଟିକେ ମଜା ଆସିବ ଗୀତାଞ୍ଜଳୀଙ୍କ ସହିତ ପ୍ରାଙ୍କଟା। ତ ଗାଇସ୍, ଜମାରୁ ବି ଲାଇକ୍ କରିବାକୁ ଭୁଲିବେନି, ଏବେ ହିଁ ଲାଇକ୍ କରିଦିଅନ୍ତୁ। ତ ଗାଇସ୍, ବର୍ତ୍ତମାନ ମୁଁ ରେଡ଼ି। ମୋତେ ମାନେ ହସ ମାଡ଼ୁଛି, ମୋତେ ମାନେ ବହୁତ ଫନି ଲାଗୁଛି। ତ ମୁଁ ଏଇନା କ'ଣ କରିବି, ଏଗୁଡ଼ା ନେଇଯାଉଛି, ଫାର୍ଷ୍ଟ ଡଷ୍ଟବିନ୍ରେ ପକେଇଦେବି। ଡଷ୍ଟବିନ୍ରେ ପକେଇ ଦେଇ ଆସିଲା ପରେ ମୁଁ ରେଡ଼ି, ତାଙ୍କୁ ଭିଡ଼ିଓ କଲ୍ କରିବା ମୋବାଇଲରେ। ମୁଁ ଏଥିରେ ତ ସୁଟିଂ କରିବି ଅବଭିୟସଲି, ଲ୍ୟାପଟପ୍ରେ ଭିଡ଼ିଓ କଲ୍ କରିବି। ଆଉ ଏଥିରେ ମୋ ଭିଡ଼ିଓ ରେକର୍ଡ଼ିଂ ହେଉଥିବ, ପ୍ଲସ୍ ଆଉ ତାଙ୍କ ମୁଁ ଯେଉଁ ଭିଡ଼ିଓ କଲ୍ଟା କରିବି ସେଇଟା ବି ରେକର୍ଡ଼ିଂ କରିବା। ଠିକ୍ ଅଛି, ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ରେଡ଼ି। ଟିକେ ଏଇଠି ବସି ପଡ଼ିବା, ଦେଖେ କ'ଣ ହେଉଛି, ତାପରେ ଭିଡ଼ିଓ କଲ୍କୁ ମୁଁ ନେଇଯାଉଛି। ଆରେ ସିରିୟସଲି, ମୋତେ ନିଜେ ହସ ମାଡ଼ୁଛି। ମୁଁ କ'ଣ ପ୍ରାଙ୍କ କରିବି, ମୋତେ ଆକ୍ଟିଂ କରିବା ଆସେନି, ମାନେ ତା ଗାଡ଼େ ନା ମୁଁ ଆକ୍ଟିଂ କରିପାରିବିନି, ସତ କଥା ଯେଉଁଟା। ଏଇ କଲ୍ ଆସିଲା, ମେସେଜ୍ ଆସୁଛି, କ'ଣ ହେଇଛି ଜଲ୍ଦି ଜଲ୍ଦି କୁହ। ମୁଁ କହିଲି ବାପାଙ୍କୁ କିଛି କହିବୁନି, ରୁହ ମୁଁ ଭିଡ଼ିଓ କଲ୍ କରିଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ କ୍ୟାମେରାଟାକୁ ମୋବାଇଲଟାକୁ ଏଇଠି ରଖିଦେବି ଆଉ ହ୍ୱାଟ୍ସଆପ୍ରେ କଲ୍ କରିବି, ଆପଣମାନେ ସମସ୍ତେ ଦେଖିବେ କ'ଣ ସେ କହୁଛନ୍ତି। ତ ଧୈର୍ଯ୍ୟ ଧୈର୍ଯ୍ୟ ଧର, ରୁହ। ହ୍ୟାଲୋ।
କଣ ହେଇଛି?
କିଛି ହେଇନାହିଁ।
ଆଉ
ହୁଁ।
ଏମିତି କହିଲ, କଣ ହେଇଛି କହୁନ?
ଉଠି ବସ।
ମତେ ଡର ଲାଗୁଛି, ମୋ ଛାତି ଧକ ଧକ ହେଲାଣି, କୁହ କଣ ହେଇଛି?
କିଛି ହେଇନାହିଁ, ମୁଁ ହେଉଛି ଏଇଠି ତଳକୁ ଯାଉଥିଲୁ ନା?
ହୁଁ।
ଗୋଡ଼ ଖସିଗଲା, ପଡ଼ିଗନି ତଳ।
ମିଛ କଥା। ଦେଖିବା କଣ ହେଇଛି?
ଚିଡ଼ି।
ମିଛ, ଏଇଟା ମିଛ କଥା, ମିଛ କଥା।
ହଉ, ମିଛ କଥା ହେଇଥାଉ।
ହେ କହୁନ, ମୋ ସହିତ ପ୍ରାଙ୍କ କରୁଛ, ମୁଁ ଜାଣିଛି।
ପ୍ରାଙ୍କ କୋଉଠି କରିବି?
ହଁ ରେ, ସତ କୁହ।
ଛିଡ଼ି ମିଡ଼ି ଯାଇକି ତୋତେ ମଜା ଲାଗୁଛି।
ଦେଖିଆ।
ଏଇଠି ଛିଡ଼ି। ମେଡ଼ିସିନ ଲଗେଇଛି ଏଟା ଇଏ କରିକି, ସେଇ ଯେଉଁ ଆମର କେୟାର ଟେକରଟା ଲଗେଇଦେଲା, ମେଡ଼ିସିନ ଲଗେଇଦେଲା। ଏଇଠି ଟିକେ ଛିଣ୍ଡି ହେଇଛି, ମେଡ଼ିସିନ ଲଗେଇଦେଲି। ସେଇଥିପାଇଁ କହିନି ବାପାଙ୍କୁ କହିବିନି, ବାପା ଆସୁନା, ସେ ପୁଣି ଖାଲିଟା ଡରି। ଏଇ ଚପଲଟା ପିନ୍ଧିଥିଲି, ସେଇଟା ବର୍ଷା ଜୋରେ ହେଉଛି ନା, ଗୋଡ଼ ଖସିଗଲା, ମୁଁ ଆଉ ଜାଣିପାରିଲିନି। ମୁଣ୍ଡ ଯୋଉଟା ଜୋରେ ବିନ୍ଧୁଛି, ମାନେ ଏତେ ଜୋରେ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏପଟା ସାଇଡ଼ଟା ବଥା କରୁଛି। ଏଇଠି ପଡ଼ିଆ, ଏଇଟା ଛିଡ଼ି ହେଇଛି, ବେଶୀ କିଛି ହେଇନାହିଁ। ସେଇ ଯେଉଁ ଲଗେଇ ଦେଇଛି ଯେଉଁ ଇଏଟା, ଏଇଠି ମଲମଟା ଲଗେଇ ଦେଇଛି ନା ଏଇଠି, ସେଇଟା ତ ହେଇଛି। ମାନେ ଏଇଠି ମୋର ଟିକେ ଖାଲି ଖବୁରି ହେଇଛି। ସେ ଯେଉଁ ଇଏଟା ସିଡ଼ି ସାଇଡ଼ରେ ଯେଉଁ ତଳକୁ ଯାଆନ୍ତିନି ନା ଖସିକି, ସେଇଟା ବର୍ଷା ଜୋରେ ହେଇଥିଲା ବୋଲି ମୋ ଗୋଡ଼ଟା ଖସିଗଲା। ମୁଁ ଏଇଟା ଯେଉଁ ଧରିନେନି ଏଇଠି, ସେଇଠିର ଯେଉଁ ରିଲିଂଟା ଥିଲା ସେଇଠି ବାଜିଲା, ଏଟା ବି ଏଇଠି ବାଜିଲା।
ଝାଳ ବୋହିଲାଣି ତମ।
ଏଇଟା ବିନ୍ଧୁଛି ଜୋରେ, କ'ଣ କରିବି ମୁଁ ଜାଣିପାରୁନି।
ମୁଁ ତମ
ହୁଁ।
ମୁଁ ଦେଖିପାରୁଛି ତମକୁ।
ଏଇଟା ଜୋରେ ଫୁଲିଗଲାଣି, ଏଇଟା ଖାଲି ଏଇପଟଟା ଏଇଟା।
ଘରୁ ପଳେଇ ଆସୁନ।
ଘରୁ ପଳେଇବି, ଘରୁ ପଳେଇବି, ଏଇ ଆଇଛି ମାସେ ହେଇନାହିଁ, ଘରୁ ପଳେଇବି। ଆହା। ଏଇଟା ଏଇଟା କରିବନି।
ତମେ ଟିକେ କଥା ହଉଥିଲ।
ଟିକେ ଆଗରୁ କଥା ହଉଥିଲି, ତଳକୁ ଗଲି, ମୁଁ ଆଉ କ'ଣ ଜାଣିଥିଲି ନା ଇଏ ଗୋଡ଼ ଖସିଯିବ। ମୁଁ ସେପଟେ ଖାଇତେ ଯାଉଥିଲି, ତୋତେ କହିଗଲି ନା ମୁଁ ଖାଇତେ ଯାଉଛି ବୋଲି।
ଲିଫ୍ଟ ନାହିଁ?
ଜିରୋ ଦେଇକି ଆଉ ଗୋଟେ ବିଲ୍ଡିଂ କି ଯାଇତେ ହବ ନା, ସିଡ଼ିରେ ଯାଇତେ ଆଉ।
ମୁଁ କଣ କରିବି ତାହେଲେ?
ହାତଟା ମୁଁ ଟେକି ପାରୁନି, କ'ଣ କରିବି ତୁ କହ।
ମୁଁ ଯଦି କଣ କରିବି, ତମେ କେତେ ବାଟରେ ଅଛ, ମୁଁ ଯଦି କଣ କରିବି?
ଏଇଟା ଦେଖୁନୁ ନା, ଏଇଟା ଦେଖ, ଏଇ ହାତଟା ଦେଖ, ଏଇଟା ଦେଖ। କ'ଣ ହେଲା ତୋତେ? ଏଇ ଯୋଗୁଁ ମୁଁ କିଛି କୁହେନି, ତୁ ତ ସିଆଡ଼େ ତୋର ଇଏ କରିବୁ।
କଣ କହିବି ତମକୁ, ମୁଁ କିଛି ବୁଝିପାରୁନି।
ବଥା କରୁଛି, କ'ଣ କହୁଛୁ କହ।
ମେଡିକାଲ ଯାଉନ।
ମେଡ଼ିକାଲ ଯାଇପାରିବୁନି।
ଆଁ?
ଇଞ୍ଜେକ୍ସନ୍ କହିଲେ ଦେବେ। ଏଇଟା ଛିଡ଼ି ହେଇଛି ମୋର, ଏଇଟା ଭିତରଟା ବିନ୍ଧୁଛି, ହାଲୁଇ ରହି ରହୁଛି।
କଣ ହେଲା? ତମେ ମେଡିକାଲ ଗଲ, ମୁଁ ଜାଣେ।
ମୋବାଇଲ ହ୍ୱାଟ୍ସଆପ୍ରେ କରନି, ଏଟା ମୋର ନାହିଁ, ଦେଖାଯାଉନି ତୁ ଠିକ୍ ସେ। ତ ଏ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ସେଠି କ୍ଲିୟର୍ ଆସୁନଥିଲା ହେଲା, ତ ବର୍ତ୍ତମାନ ମୁଁ ମୋବାଇଲରେ କଲ୍ କରିବି, ମାନେ କଲ୍ ଆସିଗଲା, ମୁଁ କଲ୍ଟା ଉଠାଉଛି ମୋବାଇଲରେ।
ୟାର ସାଙ୍ଗମାନେ, କୁହନି, ନେକ୍ସଟ ଲେଭେଲ୍ କମେଡ଼ି। ମୁଁ ଭାବୁଥିଲି ମାନେ ଆଉ ଟିକେ ରହିଥାନ୍ତି, ବଟ୍ ସେ ଏମିତି କାନ୍ଦିଲା ନା କୁହନି, କାନ୍ଦି କାନ୍ଦି ମାନେ ତା ହାଲତ ଖରାପ ହେଇଗଲା। ଟିକେ ବହୁତ ମନ ଦୁଃଖ କରୁଥିଲେ, କହିଲେ ମୋତେ ପ୍ୟାନିକ୍ ଆଟାକ୍ ଆସୁଛି, ମୋ ଦେହ କ'ଣ ହେଲାଣି, ମୁଣ୍ଡ କ'ଣ ହେଲାଣି। ତ ସେଥିପାଇଁ ମୁଁ କହିଦେଲି ୟାର ମୁଁ ପ୍ରାଙ୍କ କରିଥିଲି ବୋଲି। ତାପରେ ନେକ୍ସଟ ଲେଭେଲ୍ କମେଡ଼ି ଭାଇ ୟାର, ସାଉଣ୍ଡଟା ଆସିଲାନି। ହ୍ୱାଟ୍ସଆପ୍ରେ ମୁଁ ରେକର୍ଡ଼ିଂ କରୁଥିଲି, ବଟ୍ କ'ଣ ପାଇଁ ସାଉଣ୍ଡ ଆସିଲାନି ଜାଣିପାରିଲିନି, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ମୁଁ ଯେତେବେଳେ କହିଦେଲି କି ମୁଁ ପ୍ରାଙ୍କ କରିଥିଲି, ଯେତିକି କାନ୍ଦୁଥିଲେ ତାଠୁ ଅଧିକା ଡବଲ୍ କାନ୍ଦିଲେ। ତ ସେଥିପାଇଁ ମୋତେ ଟିକେ ବି ଖରାପ ଲାଗିଲା, ତ ମୁଁ କହିଦେଲି। ଆଉ କ'ଣ କରିବା, ମାନେ କୁହନି, ବହୁତ ମଜା ଆସିଲା। ଆଉ ମୁଁ ଏତେ ସବୁ କାନ୍ଦଣା ଦେଖିକିନା ଆଙ୍କର ମୁଁ ଭାବିଛି ମୁଁ ଆଉ ଜୀବନରେ କେବେ ଆଙ୍କ ସହିତ ପ୍ରାଙ୍କ କରିବିନି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ଏମିତି କାନ୍ଦୁଛନ୍ତି, ତ କାନ୍ଦି କାନ୍ଦି ରାଗିକି କୁହନି, ଏତେ ଜୋରେ ରାଗିକି ଫୋନ୍ଟାକୁ ବି କାଟିଦେଲେ। ଏ ତ ଗାଇସ୍ ଦେଖ, ବର୍ତ୍ତମାନ ରିଙ୍ଗ ଯାଉଛି ହେଲେ ଫୋନ୍ ଉଠେଇବାର ନାହିଁ। ଦୁଇ ତିନି ଥର ମୁଁ କଲ୍ କରିସାରିଲିଣି, ତ ବର୍ତ୍ତମାନ ତ ସେ ଆଉ ଫୋନ୍ ଉଠାଉନାହାନ୍ତି। କ'ଣ କରିବୁ? ଆରେ କାନ୍ଦି ପକାଇଲେ ମୋତେ ଟିକେ ଫେର ବି ଦୁ। Hello, hello, hello.
କଣ?
କ'ଣ?
ଆଜି ବା କହିଲ ତମକୁ ମୁଁ ମୋ ମୁହଁ ଦେଖେଇବିନି ଛୁଆ। ମୁଁ ମନା କରିଥିଲି, ତମେ କହିଲେ ପ୍ରାଙ୍କ ଫ୍ରାଙ୍କ କରିଦିଅନି ବୋଲି, କାହିଁ କଲ? ମୁଁ ତ କାହିଁ
ମୁଁ ରେକର୍ଡ଼ିଂ। ତ ଭାଇ ବର୍ତ୍ତମାନ ରାଗି ମୋବାଇଲଟାକୁ ଫିଙ୍ଗିଦେଲା। ଆଉ ପ୍ରୋବ୍ଲେମ୍ ହେଇଗଲା ଯେ ମୁଁ ଲ୍ୟାପଟପ୍ରେ ରେକର୍ଡ଼ିଂ କରୁଥିଲି, ତ ସେଥିରେ ସାଉଣ୍ଡ ଆସୁଥିଲା, ବଟ୍ ମୁଁ ଏଥିରେ ଯେତେବେଳେ ରେକର୍ଡ଼ିଂ କଲି, ସ୍କ୍ରିନ୍ ରେକର୍ଡ଼ିଂ, ସେଥିରେ ଟିକେ ସାଉଣ୍ଡଟା ଆସିଲାନି, ସେଥିପାଇଁ ପ୍ରୋବ୍ଲେମ୍ ହେଇଗଲା। ତ ଯାହା ହଉ, ପୁଣି କିନା ତାଙ୍କୁ ଟିକେ କଲ୍ କରିବା, କଲ୍ କରିକି କଥା ହେବା କ'ଣ କହୁଛନ୍ତି ପୁଣି। ନା ରାଣା ପକେଇଛି।
ମୁଁ ତମକୁ ବ୍ଲକ୍ କରିଦେବି।
ନା, ମତେ ବ୍ଲକ୍ କରନା, ମୁଁ ମଜା କର। କାନ୍ଦନା, କାନ୍ଦନା, ପାଇଗଣିଟା ପାଗେଳିଟା, କାନ୍ଦନା, ଆଉ କେବେ ପ୍ରାଙ୍କ କରିବିନି, କାନ୍ଦନା। ଆରେ ସରି ସରି, କାନ୍ଦନା, କାନ୍ଦନା। ଓହୋ ଦେଖନି, ଓହୋ ଚିହ୍ନ ଲାଗିଯାଇଛି କାଳି ମତେ ଜାଣିଛ ନା କିଛି। କାନ୍ଦନା, ସରି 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 ସରି, କାନ୍ଦନା।
ମୁଁ ତମକୁ ଏଇ ଯାତେ ବ୍ଲକ୍ କରିଦେବି କହିଛି।
କାଇଁ, ଯେତେବେଳେ ମୁଁ କହିନି ସେତେବେଳେ ତ କାନ୍ଦୁଥିଲୁନି। ମୁଁ କହିନି ଯେତେବେଳେ ପ୍ରାଙ୍କ, ସେତେବେଳେ କାନ୍ଦିଲୁ। ସରି ସରି ସରି। ଗାଇସ୍, ସତରେ ଖରାପ ଲାଗୁଛି ଆଉ ହସ ବି ଲାଗୁଛି ବହୁତ ଜୋରେ। ସରି ୟାର, ମୁଁ ତାଙ୍କୁ ଟିକେ କନ୍ଦେଇ ଦେଲି। ଆଉ ଭିଡ଼ିଓ ମାନେ କ'ଣ କହିବି, ଆରେ ସରି, ଭିଡ଼ିଓ ମୋ ଫୋନ୍ ଆଉ ଉଠଉନାହାନ୍ତି। ହେଲା କଥା କ'ଣ କି ମୋ ଫୋନ୍ ଆଉ ସେ ଉଠଉନାହାନ୍ତି। ମୁଁ ଯେତେ ଫୋନ୍ କରି ଚାଲିଛି, ଭିଡ଼ିଓ କଲ୍, ନର୍ମାଲ୍ କଲ୍, ଟୋଟାଲ୍ ଆଉ ଫୋନ୍ ଉଠେଇବାର ନାହିଁ। ମୋବାଇଲଟାକୁ ଏମିତି ଛାଟିଦେଲେ, ତାପରେ କଲ୍ କରିଥିଲି, ଆଉ ସେବେଠୁ ଆଉ ଫୋନ୍ ଉଠେଇବାର ହିଁ ନାହିଁ। ତ କିଏ ଜଣେ ତାର ମୋବାଇଲ ଭାଙ୍ଗିଲା କି ରହିଲା, କ'ଣ ହେଲା ଭଗବାନ ଜାଣନ୍ତି। ଆଉ ତ କେମିତି ଲାଗିଲା ଗାଇସ୍ ପ୍ରାଙ୍କ, କମେଣ୍ଟ କରି କହିବେ। ଆଉ ଟିକେ ପ୍ରୋବ୍ଲେମ୍ ହେଇଗଲା ମଝିରେ, ସେଠି ମୋବାଇଲକୁ ସୁଇଚ୍ କଲି, କାହିଁକିନା ସେଠି ଲ୍ୟାପଟପ୍ରେ ଟିକେ ଭଲ କ୍ଲାରିଟି ଆସୁନଥିଲା। ମୋବାଇଲକୁ ସୁଇଚ୍ କଲି, ବଟ୍ ସେଠି ଆମର କ'ଣ ନା ସାଉଣ୍ଡ ଆସୁନଥିଲା, ତ ସେଇଟା ବହୁତ ବଡ଼ ଗଡ଼ବଡ଼ ହେଇଗଲା। ବର୍ତ୍ତମାନ ପାଇଁ ଗାଇସ୍ ମୁଁ ଯାଉଛି, ଟିକେ କାମ ଅଛି, ଆଉ କଲ୍ ଆସିଲାଣି ସେପଟୁ ଅଫିସରୁ, ମୁଁ ଯିବି, କାମ ଫାମ ଟିକେ ବହୁତ କରିବାର ଅଛି। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ବେଷ୍ଟ ପାର୍ଟ କେଉଁଟା ରହିଥିଲା ସେଇଟା ବି କମେଣ୍ଟ କରି କହିବେ। ନେକ୍ସଟ ଆଉ ଗୋଟେ ବଢ଼ିଆ ସୁନ୍ଦର ପ୍ରାଙ୍କ ନେଇକି ଆସିବି। ମୁଁ କାହା ସହିତ ନେଇକି ଆସିବି ଜାଣିଛ ତ, ଆଉ ଗୋଟିଏ ଜଣେ, ତାଙ୍କରି ସହିତ ପ୍ରାଙ୍କ କରାଯିବ, ବଟ୍ ସେଇଟା କହିବେନି ଏବେ କ'ଣ। ନେକ୍ସଟ ଭିଡ଼ିଓ ଆସିବ ପୁଣି ବଢ଼ିଆ ସୁନ୍ଦର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ପ୍ଲିଜ୍ କମେଣ୍ଟ କରି କହିବେ କି କେମିତି ଲାଗିଲା। ତ ରହୁଛି, ବାଏ ବାଏ, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ, ଠିକ୍ ଅଛି।